ଗୋଟେ ମୁଖ୍ୟମନ୍ତ୍ରୀ ବା ସରକାର ଗଢ଼ିବା ଗୋଟେ ପିଲା ଖେଳ ନୁହେଁ। ନା, ଦେଖନ୍ତୁ, ଏତେ ଦିନ ବିରୋଧୀ ଦଳ ଭୂମିକାରେ ରହିଲା ପରେ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ସରକାରକୁ ଆସିଛି। ଆଉ ପ୍ରଧାନମନ୍ତ୍ରୀ କହିଥିଲେ, ନିଃସନ୍ଦେହ ପ୍ରଧାନମନ୍ତ୍ରୀ କହିଥିଲେ ଯେ 10 ତାରିଖରେ ସରକାର କରିବେ, ଶପଥ ନେବେ ବା 6 ତାରିଖରେ ନେତା ନିର୍ବାଚନ ହେବ। ହଁ, ବିଳମ୍ବିତ ହେଉଛି, ବିଳମ୍ବିତ ହେବାରେ କିଛି ଅସୁବିଧା ନାହିଁ। କାରଣ ଜିନିଷ ଦେଖନ୍ତୁ, ଯେତେବେଳେ ପ୍ରଥମ ଥର ପାଇଁ ଗୋଟେ ରାଜ୍ୟରେ ସରକାର ଗଠନ କରିବାକୁ ଯାଉଛି ବିଜେପି, ସେ ନିଶ୍ଚିତ ଭାବରେ ସାମଗ୍ରିକ ଦିଗକୁ, ସମସ୍ତ ଦିଗକୁ ତର୍ଜମା କରିକିରି, ଆଲୋଚନା କରିକିରି କାହାକୁ ମୁଖ୍ୟମନ୍ତ୍ରୀ କଲେ ତାଙ୍କ ଦଳର ଏଜେଣ୍ଡା ଯେଉଁଟା ଅଛି ଓଡ଼ିଶା ପାଇଁ ତାକୁ ଠିକଣା ଢଙ୍ଗରେ କାର୍ଯ୍ୟକାରୀ କରିପାରିବେ, କିଏ ସରକାରକୁ ସହଜରେ ଚଲେଇ ପାରିବେ ଏବଂ ଦଳ ସହିତ ଦଳ ସାମ୍ନାରେ ଥିବା ଚ୍ୟାଲେଞ୍ଜେସ୍ ଆପଣ ନିହାତି କିଏ ବା ଗୋଟେ ଦେଖନ୍ତୁ, ଗୋଟେ ହାୱାରେ ଜଣଙ୍କ ପ୍ରତି ଥିବା ଆକ୍ରୋଶରେ, ଗୋଟେ ଦଳ ପ୍ରତି ଥିବା ଆକ୍ରୋଶରେ ହଠାତ୍ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଛି, ନିଃସନ୍ଦେହ ତାଙ୍କୁ ସ୍ୱାଗତ କରାଯାଉଛି। କିନ୍ତୁ ଏବେ ତା ଦଳ ସାମ୍ନାରେ ବି ଚ୍ୟାଲେଞ୍ଜେସ୍ ଅଛି। ତୃଣମୂଳ ସ୍ତରରେ ଆସନ୍ତା ପଞ୍ଚାୟତ ନିର୍ବାଚନ ପୂର୍ବରୁ, ଅର୍ବାନ ଇଲେକ୍ସନ ପୂର୍ବରୁ ଦଳକୁ ମଜବୁତ କରିବାର ଆବଶ୍ୟକତା ଅଛି। ଦଳ ପାଇଁ ଅନେକ କାମ ଅଛି। ତେଣୁ ଦଳର କାମ ହେଉ, ଦଳ ପାଇଁ ଥିବା ଆହ୍ୱାନ ହେଉ ବା ସରକାରଙ୍କ ସାମ୍ନାରେ ଗୋଟେ ନୂଆ ସରକାର ସାମ୍ନାରେ ରହିଥିବା ଚ୍ୟାଲେଞ୍ଜେସ୍କୁ ଦେଖିକିରି ହଉ, ଯିଏ ଠିକଣା ଢଙ୍ଗରେ ଚଲେଇ ପାରିବେ ବା କେନ୍ଦ୍ର ସରକାରଙ୍କର ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବା ଭାରତୀୟ ଜନତା ପାର୍ଟିର ଯେଉଁ ଏଜେଣ୍ଡା ରହିଛି ତାକୁ ଠିକଣା ଢଙ୍ଗରେ ଯିଏ ଲାଗୁ କରିପାରିବେ ତାକୁ ନିଶ୍ଚିତ ଭାବେ କରିବେ। ତାକୁ ତର୍ଜମା କରିବା ପାଇଁ ଟିକେ ସମୟ ଲାଗୁଛି। ଏଇଟା ପିଲା ଖେଳ ନୁହେଁ। ଗୋଟେ ମୁଖ୍ୟମନ୍ତ୍ରୀ ବା ସରକାର ଗଢ଼ିବା ଗୋଟେ ପିଲା ଖେଳ ନୁହେଁ। ନିହାତି ଭାବରେ ସମସ୍ତ ଦିଗକୁ ଅନୁଧ୍ୟାନ କରିକିରି, ହଁ, ଆପଣ ଦେଖିବେ କିଏ କେଉଁ ମନ୍ତ୍ରୀ ହେବ, ଏପର୍ଯ୍ୟନ୍ତ ଫାଇନାଲ ହେଇପାରିଲା ନାହିଁ କେନ୍ଦ୍ରରେ। କେନ୍ଦ୍ରରେ ବି ଗୋଟେ ସରକାର ଗଠନ କରିବାର ଦାୟିତ୍ୱ ମଧ୍ୟ ଗୋଟେ ମେଣ୍ଟ ସରକାର ହେଇଛି ସେଇଠି, ଜେଡି ମାନେ ସେଇଠି ଜେଡି ଆଉ ଆପଣଙ୍କର ତେଲୁଗୁ ଦେଶମ ସହିତ ମେଣ୍ଟରେ ସରକାର ହେଇଛି। ସେଠି ଏପର୍ଯ୍ୟନ୍ତ ବିଭାଗ ବଣ୍ଟନ ବି ହେଇପାରୁନି। ଗୋଟେ ସେଇଟା ବି ଗୋଟେ ଆଲୋଚନା ପାଇଁ ତାଙ୍କୁ ବି ସମୟ ଲାଗିବ। ଗୋଟିଏ ରାଷ୍ଟ୍ରୀୟ ସଂସଦୀୟ ଦଳ ଏକା ସମୟରେ ଗୋଟିଏ କାମକୁ ଆଗ ସୁଚାରୁ ରୂପେ ସମ୍ପନ୍ନ କରିସାରିଲା ପରେ ମୁଁ ଭାବୁଛି ଆପାତତଃ ସେମାନେ ଥୟ କରିସାରିଲେଣି କିଏ ମାନେ ଆପଣଙ୍କର ମୁଖ୍ୟମନ୍ତ୍ରୀ ହେବେ ଏ ରାଜ୍ୟରେ। ଆପାତତଃ ଥୟ ହେଇଯାଇଛି, ହେଲେ ଯେଉଁ ତାକୁ ମୁଣ୍ଡି ମାରିବାର କାମ ବାକି ଅଛି। ଖୁବ୍ ଶୀଘ୍ର ରାଜ୍ୟବାସୀ ଜାଣିବେ ନିଶ୍ଚିତ ଭାବରେ କିଏ ହେବେ। ଆଉ ଆଶା କରାଯାଉଛି ଦଳ ସମ୍ମୁଖରେ ଓ ରାଜ୍ୟ ସରକାରଙ୍କ ସମ୍ମୁଖରେ ଥିବା ଯେଉଁ ଚ୍ୟାଲେଞ୍ଜେସକୁ ଯିଏ ଠିକଣା ଢଙ୍ଗରେ ମୁକାବିଲା କରିବାର ଅଭିଜ୍ଞତା ରଖିଥିବେ ବା ଦକ୍ଷତା ରଖିଥିବେ, ସେଭଳି ଲୋକଙ୍କୁ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ବା ବିଜେପି ସଂସଦୀୟ ଦଳ ବୋର୍ଡ଼ ନିଶ୍ଚିତ ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଉପସ୍ଥାପିତ କରିବେ।